ଯୋଡ଼ା ପୋଲିସ କବ୍ଜାରେ ତିନି ଜଣ ଧଳା ଜହର ବେପାରୀ। ନଗଦ ଟଙ୍କା, ଗାଡ଼ି ସହିତ ମୋବାଇଲ ହେଲା ଜବତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ତିନି ଜଣ ଧଳା ଜହର ବେପାରୀଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ପୋଲିସ। ସେମାନଙ୍କ ନିକଟରୁ 2 ଗ୍ରାମ ଓଜନର ବ୍ରାଉନ୍ ସୁଗାର ସହିତ ନଗଦ 18,100 ଟଙ୍କା ଏବଂ ତିନିଗୋଟି ମୋବାଇଲ ଫୋନ୍, ଏକ କ୍ୟାମ୍ପର ଗାଡ଼ି ଜବତ କରାଯାଇଛି। ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯୋଡ଼ା ପୋଲିସ ଅଚାନକ ଭାବେ ଚଢ଼ାଉ କରିଥିଲା। ବିଲେଇପଦା କଣ୍ଡରା ନିକଟରେ ବ୍ରାଉନ୍ ସୁଗାର ବିକ୍ରି କରୁଥିଲା ବେଳେ ମାଡ଼ି ବସିଥିଲା ପୋଲିସ। ସେଠାରୁ ବ୍ରାଉନ୍ ସୁଗାର ଜବତ କରିବା ସହିତ ଏକ କାରବାରରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡର ହୋଇଥିଲା ବେଳେ ଅନ୍ୟ ଦୁଇ ଜଣ ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡରା ଅଞ୍ଚଳରୁ ଥିବା ସୂଚନା ମିଳିଛି। କେନ୍ଦୁଝର ଯୋଡ଼ାରୁ ସରୋଜ କୁମାର ମହାପାତ୍ର ରିପୋର୍ଟ।